ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନୈର୍ବ୍ୟକ୍ତିକ ବ୍ରହ୍ମ ଓ ଚୂଡ଼ାନ୍ତ ରହସ୍ୟ। ନୈର୍ବ୍ୟକ୍ତିକ ବ୍ରହ୍ମ ଓ ଚୂଡ଼ାନ୍ତ ରହସ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଅଶୋକ ନଗରର ଲିଙ୍ଗରାଜ ଭାଇ, ଲିଙ୍ଗରାଜ ଦାସଙ୍କୁ ଅନୁରୋଧ କରୁଛି, ଲିଙ୍ଗରାଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ପ୍ରତ୍ୟେକ ଭାଇ ବାପାମାନଙ୍କୁ ମୋର ଅନ୍ତର୍ଭରା ପ୍ରଣାମ। ବିଷୟବସ୍ତୁଟି ରଖାଯାଇଛି ନୈର୍ବ୍ୟକ୍ତିକ ବ୍ରହ୍ମ ଏବଂ ଚୂଡ଼ାନ୍ତ ରହସ୍ୟ। ପ୍ରଥମେ ଆମେ ଦେଖିବା ଯେ ନୈର୍ବ୍ୟକ୍ତିକ ବ୍ରହ୍ମ କହିଲେ କଣ ବୁଝାଏ। ଦ୍ୱିତୀୟତଃ ଏଇ ଯୋଉ ନୈବ୍ୟକ୍ତିକ ସତ୍ତା ବିଷୟରେ ଆମେ ଆଲୋଚନା କରିବା, ଧୀରେ ଧୀରେ ଆମେ କେମିତି ସିଆଡ଼କୁ ଅଗ୍ରସର ହଉଛେ ବା କିଏ ଆମକୁ ସିଆଡ଼କୁ ଅଗ୍ରସର କରେଇ ନଉଛି। ତୃତୀୟତଃ ସେଠି ପହଞ୍ଚିଗଲା ପରେ କଣ ଆମର କାମର ପରିସମାପ୍ତି ଘଟୁଛି ନା ଚରମ ରହସ୍ୟ, ଚୂଡ଼ାନ୍ତ ରହସ୍ୟ ଯାହା ତାହା ଆମର ହସ୍ତଗତ ହଉଛି? ଯଦି ନ ହଉଛି ତେବେ ଚୂଡ଼ାନ୍ତ ରହସ୍ୟ ଆଉ କଣ? ଏ ବିଷୟରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେ ବିଷୟରେ ଆଲୋକପାତ କରିବା। ପ୍ରଥମତଃ ଆମେ ଆଲୋଚନା କରିବା ଯେ ନୈର୍ବ୍ୟକ୍ତିକତା କହିଲେ କଣ ବୁଝାଯାଏ। ନୈର୍ବ୍ୟକ୍ତିକତା ହଉଛି ଯାହା ବ୍ୟକ୍ତି ସତ୍ତା ନୁହେଁ, ବ୍ୟକ୍ତି ସତ୍ତାରୁ ଭିନ୍ନ ସମ୍ପୂର୍ଣ୍ଣ ଏକ ସତ୍ତାକୁ ଆମେ ନୈର୍ବ୍ୟକ୍ତିକ ସତ୍ତା ବୋଲି କହୁ। ତାହେଲେ ବ୍ୟକ୍ତିଟିଏ କହିଲେ ଆମେ କଣ ବୁଝିବା ନା ଯାହାର ଗୋଟିଏ ଶରୀର ଥିବ, ବିଭିନ୍ନ ଅବୟବ ଗୁଡ଼ିକ ଥିବ, ଯଥା ହାତ, ଗୋଡ଼, ମୁଣ୍ଡ, କାନ, ନାକ, ପାଟି ଏସବୁ ଥିବ, ଏବଂ ଯେ ବିଭିନ୍ନ ପ୍ରକାରର କର୍ମ କରୁଥିବ, ଇନ୍ଦ୍ରିୟ ମାଧ୍ୟମରେ ବିଭିନ୍ନ ଇନଫର୍ମେସନ ସଂଗ୍ରହ କରୁଥିବ, ଅବୟବ ମାଧ୍ୟମରେ ବା ଯାହାକୁ କର୍ମେନ୍ଦ୍ରିୟ ବୋଲି କୁହାଯାଏ ସେ କର୍ମେନ୍ଦ୍ରିୟ ମାଧ୍ୟମରେ କର୍ମ ସମ୍ପାଦନ କରୁଥିବ, ମନ ଦ୍ୱାରା ଚିନ୍ତା କରୁଥିବ, ତାକୁ ଆମେ ବ୍ୟକ୍ତି ବୋଲି କହିବା। କିନ୍ତୁ ହାତ ନଥାଇ କର୍ମ କରିବା, ଚକ୍ଷୁ ନଥାଇ ଦର୍ଶନ କରିବା, ମନ ନଥାଇ ଚିନ୍ତନ କରିବା ଯଦି କାହା ଦ୍ୱାରା ସମ୍ଭବ ହୁଏ ତେବେ ତାହା ନିଶ୍ଚିତ ଭାବରେ ବ୍ୟକ୍ତି ସତ୍ତା ନୁହେଁ, ନୈର୍ବ୍ୟକ୍ତିକ ସତ୍ତା। ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆମେ ବୁଝିପାରିବା ଯେ ଯଦି ଆମେ କହିବା ସରକାର, ଆମେ ଜାଣିଛୁ ଭାରତ ବର୍ଷରେ ଆମର କେନ୍ଦ୍ର ସରକାର ଅଛନ୍ତି, ଓଡ଼ିଶା ସରକାର ମଧ୍ୟ ଅଛନ୍ତି, ଏତ ବିଭିନ୍ନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛନ୍ତି। ତାହେଲେ ସରକାର ଯଦି ଆମେ ବିଚାର କରିବା ତାହା କୌଣସି ବ୍ୟକ୍ତି ବିଶେଷକୁ ବୁଝାଉ ନାହିଁ, ତାର କୌଣସି ଶରୀର ନାହିଁ, ତାର କୌଣସି ଅବୟବ ନାହିଁ, ସରକାରଙ୍କର ହାତ ନାହିଁ। କିନ୍ତୁ ତଥାପି ଆମେ କହୁଛୁ ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରେ ନାହିଁ କାହିଁକି? ଯଦି ହାତ ନାହିଁ ସେ ହସ୍ତକ୍ଷେପ କରିବେ କେମିତି? ଠିକ ସେହିପରି ଆମେ କହୁ ସରକାରଙ୍କର ଦୃଷ୍ଟି ପଡୁ, ତାହେଲେ ଯଦି ସରକାରଙ୍କର ଚକ୍ଷୁ ନାହିଁ ସେ ଦୃଷ୍ଟିପାତ କରିବେ କେମିତି? ସରକାର ଏ ବିଷୟରେ କଣ ବିଚାର କରୁଛନ୍ତି? ଯଦି ତାଙ୍କର ବିଚାର ବୁଦ୍ଧି ନାହିଁ, ସେ ତ ବ୍ୟକ୍ତି ନୁହନ୍ତି, ବିଚାର ବୁଦ୍ଧି କୋଉଠୁ ଆସିବ? ତେବେ ସେ ବିଚାର କରିବେ କେମିତି? ଯଦି ସରକାର ପ୍ରକୃତରେ ଗୋଟିଏ ବ୍ୟକ୍ତି ସତ୍ତା, ସେ ଦେଖିବାକୁ କିଭଳି? ଓଡ଼ିଶାର ଚିଫ ମିନିଷ୍ଟର ସରକାର ନୁହନ୍ତି କି ଭାରତର ପ୍ରାଇମ ମିନିଷ୍ଟର ସରକାର ନୁହନ୍ତି। ସରକାର ହଉଛନ୍ତି ଏକ ନୈର୍ବ୍ୟକ୍ତିକ ଏକ୍ସପ୍ରେସନ, ଯାହାର କୌଣସି ଅବୟବ ନଥାଇ ମଧ୍ୟ ଯିଏ କର୍ମ ସମ୍ପାଦନ କରନ୍ତି। ତାହେଲେ ସରକାର ରୁହନ୍ତି କୋଉଠି? ଭାରତ ସରକାର କଣ ଦିଲ୍ଲୀରେ ରୁହନ୍ତି ନା ଓଡ଼ିଶା ସରକାର କଣ ଭୁବନେଶ୍ୱରରେ ରୁହନ୍ତି? ସରକାର ସବୁ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ସରକାରଙ୍କର କର୍ମ କଣ? ଆମେ କହିବା ଧ୍ୱଂସ ସାଧନ ହଉଛି ସରକାରଙ୍କର କର୍ମ। ଯଦି ବେଆଇନ ଭାବରେ କିଏ କୋଉଠି ଘର ତିଆରି କଲା ତାକୁ ବାଡେଇକିରି ଭାଙ୍ଗିବା ସରକାରଙ୍କ କାମ, ଲୋକଙ୍କର ସେବା କରିବା ସରକାରଙ୍କ କାମ। ଯୋଉ ସରକାର ବୁଲଡୋଜର ଲଗେଇ ଘର ଭାଙ୍ଗନ୍ତି ସେଇ ସରକାର ଦରକାର ପଡ଼ିଲେ ଲୋକମାନଙ୍କ ଜୀବନ ରକ୍ଷା ମଧ୍ୟ କରିଥାନ୍ତି। ଘରେ ନିଆଁ ଲାଗିଗଲେ ସେଇ ସରକାରଙ୍କର ଫାୟାର ବ୍ରିଗେଡ ଆସି ଲୋକମାନଙ୍କ ଜୀବନକୁ ରକ୍ଷା କରେ। ତାହେଲେ ସରକାର ବିବିଧ କର୍ମ କରନ୍ତି ଯଦିଓ ତାଙ୍କର କୌଣସି ବ୍ୟକ୍ତିଗତ ଅବୟବ ନଥାଏ। ଠିକ ସେଇ ସତ୍ୟକୁ ଯଦି ଆମେ ଭଗବାନଙ୍କ ପ୍ରତି ଆରୋପିତ କରିବା, ତାହେଲେ ଆମେ ଜାଣିବା ଯେ ଭଗବାନ ହଉଛନ୍ତି ଏଭଳି ଏକ ନୈବ୍ୟକ୍ତିକ ସତ୍ତା, ଯିଏକି ସବୁ କର୍ମ ସମ୍ପାଦନ କରନ୍ତି, ରହସ୍ୟମୟ ଅବସ୍ଥାରେ କରନ୍ତି, କୌଣସି ଅବୟବର ଆବଶ୍ୟକତା ତାଙ୍କର ନଥାଏ, ତଥାପି ତାଙ୍କ କର୍ମ ଆମେ ଅନୁଭବ କରୁ। ତାହେଲେ ଯଦି ଆମେ ସରକାରଙ୍କୁ ପଚାରିବା, କେହି କଣ ସରକାରଙ୍କୁ ଦେଖିଛି? ଉତ୍ତର ହବ ନା। ଆଚ୍ଛା, ସରକାର ଅଛନ୍ତି, ତାଙ୍କର ଅସ୍ତିତ୍ୱ କିଏ ଅନୁଭବ କରିଛି? ଉତ୍ତର ହବ ହଁ। ତାହେଲେ ସରକାରଙ୍କର ଯଦି ଏଇଭଳି ଭାବରେ ଆମେ ଦେଖିବା, ଆମେ ଜାଣିବା ଯେ ସେ କେବଳ ହଉଛନ୍ତି ଅନୁଭବ୍ୟ, ଦର୍ଶନୀୟ ନୁହନ୍ତି, ତାଙ୍କୁ ଦେଖିପାରିବା ନାହିଁ। ଓଡ଼ିଶା ସରକାର କେମିତିଆ, ତା ରୂପ କଣ, ତା ରଙ୍ଗ କଣ, କେତେ ବଡ଼ ଆକାର, ଏସବୁ କେହି କହିପାରିବେ ନାହିଁ। ଠିକ ସେଇପରି ନୈବ୍ୟକ୍ତିକ ବ୍ରହ୍ମ ହଉଛନ୍ତି ଏଭଳି ଏକ ସତ୍ତା ଯାହାଙ୍କର କି କୌଣସି ଅବୟବ ନାହିଁ କି ଯାହାଙ୍କୁ ଏକ୍ସପ୍ରେସନ କରାଯାଇ ପାରିବ ନାହିଁ, ଇନଏକ୍ସପ୍ରେସିବଲ। ତେବେ ଏଇ ଚେତନା ଆଡ଼କୁ ଆମେ ସମସ୍ତେ ଅଗ୍ରସର ହଉଛୁ, ଆମର ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ। ଆମେ ବିବିଧ କର୍ମ କରୁଛୁ। ଏଭଳି କୌଣସି ଲୋକ ନାହାନ୍ତି ଯିଏ କର୍ମ ନ କରିକି ରହିଯାଉଛି। ଆମେ କହିବା ଗୋଟେ ଲୋକ କିଛି କାମ କରୁନି, ଏହା ହଉଛି ଭୁଲ କଥା। ସେ ନିଶ୍ଚିତ ଭାବରେ କିଛି କର୍ମ କରୁଛି। ସକାଳୁ ଉଠୁଛି, ସ୍ନାନ କର୍ମ କରୁଛି, ତାକୁ ଭୋକ କରୁଛି, ସେ ଖାଦ୍ୟ ଗ୍ରହଣ କରୁଛି ଏବଂ ଖାଦ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ସ୍ଥୂଳ ଭାବରେ କିଛି କର୍ମ କରିବାକୁ ପଡୁଛି। ଚାକିରି କରିପାରୁଛି, ବ୍ୟବସାୟ କରୁ କି ଅନ୍ୟ ଯେକୌଣସି ଧନ୍ଦା କରୁ, ଚାଷବାସ କରୁ, ସେ କୌଣସି କର୍ମରେ ନିଜକୁ ସମ୍ପୃକ୍ତ ରଖୁଛି। କିନ୍ତୁ ସେ ଜାଣିନାହିଁ ଯେ ଏ କର୍ମ ମାଧ୍ୟମରେ ଆଉ ଗୋଟିଏ ଶକ୍ତି ତାକୁ ଭିନ୍ନ ଏକ ଆଡ଼କୁ ଅଗ୍ରସର କରେଇ ନେଉଛି। ତାହେଲେ ସେ ଶକ୍ତିଟି କିଏ? ଯଦି ଆମେ କହିବା ତାହା ହେଉଛି ପ୍ରକୃତି, ତେବେ ଯେହେତୁ ମଣିଷ ପ୍ରକୃତି ସହିତ ସମ୍ପୃକ୍ତ, ପ୍ରକୃତି ମାଧ୍ୟମରେ ସେ ପରିଚାଳିତ ହେଉଛି। ଯଦି ସେ କୌଣସି କର୍ମ କରିବାକୁ ଇଚ୍ଛା ନ କରେ, ପ୍ରକୃତି ତାକୁ ବାଧ୍ୟ କରିକି ସେ କର୍ମ କରାଉଛି। ସକାଳୁ ଜଣେ ଲୋକ ଉଠିବ, କହିବ ମୁଁ କୁଆଡ଼େ ଯିବିନି, ଚୁପ୍ ହେଇ ବସିବି। ତାକୁ ବାଥରୁମ ଯିବା ଦରକାର ପଡ଼ିବ, କାରଣ ସିଏ ହେଉଛି ଗୋଟେ କର୍ମ ଯାହାକୁ ସମ୍ପାଦନ କରିବା ପାଇଁ ପ୍ରକୃତି ତାକୁ ବାଧ୍ୟ କରିବ। ସେମିତି ଖାଦ୍ୟ ଆମେ କହିବା ଥରେ ଖାଇଦେଲେ କାମ ସରିଗଲା, ପେଟରେ ତ ରହିଗଲା, ପେଟ ପୁରିଗଲା। ତେବେ ତା ଭିତରେ ଯୋଉ କର୍ମଟି ଚାଲିଛି ମେଟାବୋଲିଜିମ, ସେ ମେଟାବୋଲିଜିମ ଫଳରେ ସେ ପେଟ ପୁଣି ଶୂନ୍ୟ ହେଇଯାଉଛି, ପୁଣି ସେ ବୁଭୁକ୍ଷାର ଶିକାର ହଉଛି। ତେବେ ଏଇଭଳି ଭାବରେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ଆମରି ଭିତରେ ସେ କର୍ମ ସଞ୍ଚାଳନ କରୁଛି। ତାପରେ ମା କୁହନ୍ତି ଯେ ଯେତେବେଳେ ଇଭଲ୍ୟୁସନ ଆଗକୁ ଆଗକୁ ଆଗଉଛି, ସେତେବେଳେ ଆମର ଗୋଟିଏ ଗୋଟିଏ ସ୍ଥୂଳ ଆବରଣ ଖସି ପଡୁଛି ଏବଂ ଧୀରେ ଧୀରେ ଆମ ଭିତରେ ଥିବା ସୂକ୍ଷ୍ମ ସତ୍ତାଟି ଏକ୍ସପୋଜ ହେଇଯାଉଛି, ବାହାରକୁ ଆସିଯାଉଛି। କେମିତି ନା ଆମେ ଦେଖିବା ଯେ ଯେତେବେଳେ ଉଦ୍ଭିଦ ଗୁଡ଼ିକ ଥିଲେ, ତାଙ୍କର ଶାରୀରିକ ଶକ୍ତି ଗୁଡ଼ିକ ଖୁବ ପ୍ରଖର ଥିଲା। ଅର୍ଥାତ୍ ଗୋଟିଏ ଗୋଟିଏ ଗଛକୁ ଯଦି ଆମେ କାଟିଦେବା, ତାହେଲେ ଶହ ଶହ ବର୍ଷ ପର୍ଯ୍ୟନ୍ତ ତାଙ୍କ ଶରୀର ରହିଯାଉଛି। ଗୋଟିଏ ଗୋଟିଏ ଶାଳ ଗଛ ଶହ ଶହ ବର୍ଷ ରହିଯାଉଛି ଏବଂ ସେ ଗଛଟି କାଟି ସାରିଲା ପରେ ତାର ସ୍ଥାୟିତ୍ୱ ମଧ୍ୟ ବହୁତ ଦିନ ରହୁଛି, ଯୋଉଥିପାଇଁ କି ସେଗୁଡ଼ା ସବୁ ରେଲୱେ ସ୍ଲିପର ହିସାବରେ ଆଗେ ବ୍ୟବହାର କରାଯାଉଥିଲା, ଏବେ ସେଗୁଡ଼ାକର ବ୍ୟବହାର ଟିକେ କମିଗଲାଣି। ତାହେଲେ ଉଦ୍ଭିଦର ଶରୀର ଯାହା, ଗୋଟିଏ ଇତର ପ୍ରାଣୀର ଶରୀର ସେଇଆ ନୁହେଁ। ତା ଶରୀର ଆଉ ଟିକେ ଲଘୁ ସ୍ଥାୟିତ୍ୱଯୁକ୍ତ ଶରୀର। କାହିଁକି ନା ଗୋଟିଏ ସ୍ଥୂଳ ଆବରଣ ଖସି ପଡ଼ିଲା ଏବଂ ସେଇ ଶରୀରଟି ସୂକ୍ଷ୍ମତା ଦିଗରେ ଆଉ ଟିକେ ଅଗ୍ରସର ହେଇ ଆସିଲା। ତାର ଶରୀର ତା ଭିତରେ ଯୋଉ ଶକ୍ତି ରହୁଛି, ଯେତେବେଳେ ମଣିଷ ଅବସ୍ଥାକୁ ସେ ଆସିଯାଉଛି, ସେତେବେଳେ ତାର ସେ ଶାରୀରିକ ଶକ୍ତିଟା କମିଯାଉଛି, ତା ଭିତରୁ ଗୋଟେ ସୂକ୍ଷ୍ମତା ପରିପ୍ରକାଶିତ ହଉଛି। ଧରାଯାଉ ହାତୀ ଗୋଟିଏ, ତାର ଶାରୀରିକ ବଳ ଯେତିକି, ଶାରୀରିକ ସାମର୍ଥ୍ୟ ଯେତିକି, ସେ ଯେତିକି ବୋଝ ବୋହିପାରିବ, ଜଣେ ମଣିଷ ତାହା କରିପାରିବ ନାହିଁ। କିନ୍ତୁ ମଣିଷ ନିଜର ଗୋଟିଏ ସୂକ୍ଷ୍ମ ବିଭାବକୁ କାମରେ ଲଗେଇକି ତାଠାରୁ ଅଧିକ ବୋଝ ବୋହି ପାରିବାର ବ୍ୟବସ୍ଥା କରିଛି, ବା ସେଇଭଳି ଗୋଟିଏ ବୋଝ ବାହି ପାରୁଥିବା ପଶୁଟିକୁ ସେ ନିଜ ଆୟତ୍ତକୁ ଆଣିପାରିଛି। ଏଠି ତାର ଆଉ ଗୋଟିଏ ସ୍ଥୂଳ ଆବରଣ ଚାଲିଯାଇଛି, ଗୋଟେ ସୂକ୍ଷ୍ମତାର ପରିପ୍ରକାଶିତ ହେଉଛି। ଠିକ ସେଇଭଳି ଭାବରେ ଧୀରେ ଧୀରେ ଯେତେବେଳେ ଆମେ ଅଗ୍ରସର ହବା, ପ୍ରକୃତି ଆମକୁ ଅଗ୍ରସର କରେଇ ନେବ ଆଗକୁ, ଆମର ଗୋଟିଏ ଗୋଟିଏ ସ୍ଥୂଳ ଆବରଣ ଚାଲିଯିବ ଏବଂ ଧୀରେ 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 ଆମ ଭିତରେ ଥିବା ସେ ନୈବ୍ୟକ୍ତିକତା ପ୍ରକାଶିତ ହବ, ପ୍ରତିଭାତ ହବ। ଏଇ ଦିଗରେ ପ୍ରକୃତି ଆମକୁ ନେଇକି ଚାଲିଛି ଏବଂ କେତେ ଗୁଡ଼ିଏ କର୍ମ ଜୋର ଜବରଦସ୍ତ ଆମ ଭିତରେ ସମ୍ପନ୍ନ ହଉଛି, ଯାହା ବିଷୟରେ ଆମେ କିଛି ଜାଣିନେ। ଯଥା ଆମ ଭିତରେ ଗୋଟେ ମାନେ ବ୍ଲଡ ଷ୍ଟ୍ରିମ୍ ରହିଛି, blood circulation, heart beat, winking of the eye। ତାପରେ ଆମ ଭିତରେ ଆଉ କେତେ ଗୁଡ଼ିଏ ଅଟୋମେଟିକ କାର୍ଯ୍ୟ ହଉଛି, ଯାହାଦ୍ୱାରା କି ଆମେ କ୍ଷୁଧା ଅନୁଭବ କରୁଛୁ, ତୃଷା ଅନୁଭବ କରୁଛୁ, ଏସବୁର ଆବଶ୍ୟକତା ଆମ ପାଇଁ ରହିଛି, ଜଳର ଆବଶ୍ୟକତା ରହିଛି, ଖାଦ୍ୟର ଆବଶ୍ୟକତା ରହିଛି। ଏସବୁ କର୍ମ ଆମେ କରୁଛୁ, କିନ୍ତୁ ଏ କର୍ମ ଗୁଡ଼ିକ ଆମ ଭିତରେ ଏମିତି ସମ୍ପନ୍ନ ହଉଛି ଯୋଉ ବିଷୟରେ ଆମେ ଜାଣିନୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯଦି ଆମେ ସୀମିତ ପରିବେଶ ଭିତରେ ରହିବା, ଅହଂ ହେଇକି ରହିବା, ଆମେ କର୍ମ କରୁଛୁ କିନ୍ତୁ କର୍ମର ଉଦ୍ଦେଶ୍ୟ ଜାଣିପାରିବା ନାହିଁ। କାହିଁକି ଏସବୁ କରାଯାଉଛି, ପ୍ରକୃତି କାହିଁକି ଏଭଳି କରୁଛି? ଆମେ ତ ଇଚ୍ଛା କରିକି ଶରୀରଟି ଧାରଣ କରିନେ କି ଶରୀରଟି ଗ୍ରହଣ କରିନେ, ପ୍ରକୃତି ଆମକୁ ଏ ଶରୀରଟି ଦେଇଛି। ତାହେଲେ ପ୍ରକୃତି ଶରୀରଟି ଦେଇଛି କାହିଁକି, ତା ଭିତରେ କରୁଛି କାହିଁକି? ଯଦି ନ କରାନ୍ତା ତାହେଲେ କଣ ଚଳନ୍ତା ନାହିଁ? ଖାଦ୍ୟ ଗଣ୍ଡିଏ ଖାଇଦେଲେ ତ ସେମିତି ରହିଯାଆନ୍ତା, କିନ୍ତୁ ତା ହଉନାହିଁ। ଜଳପାନ କରୁଛୁ, ପୁଣି କିଛି ସମୟ ପରେ ଆମକୁ ଶୋଷ ଲାଗୁଛି। ତାହେଲେ ପ୍ରକୃତି ଏଭଳି ଆମ ଦ୍ୱାରା କାମ କରୁଛି କାହିଁକି, ଏହାର ଉଦ୍ଦେଶ୍ୟ କଣ? ଏ ଉଦ୍ଦେଶ୍ୟ ବିଷୟରେ ସାଧାରଣ ଲୋକ ଅବହିତ ନୁହନ୍ତି କି ଏ ବିଷୟରେ କେହି ବିଶେଷ ମୁଣ୍ଡ ଖେଳାଇବାକୁ ଚାହାନ୍ତି ନାହିଁ। ଜୀବନ ତ ଅଛି ଅଛି, ଆମେ ବଞ୍ଚିବା। ଜୀବନ ଧାରଣ କରିବା ପାଇଁ କି ଖାଦ୍ୟର ଆବଶ୍ୟକତା ଅଛି, ଖାଦ୍ୟ କୌଣସି ଉପାୟରେ ଆମେ ଉତ୍ପାଦନ କରିବା, ଖାଦ୍ୟ କିଣିବା ପାଇଁ କି ଯାହା ଯାହା ଦରକାର ସେ କର୍ମ ଆମେ କରିବା। ଏମିତି ହେଇକି କାମ କରି ପିଲା ଛୁଆଙ୍କ ଗହଣରେ ହସି ଖୁସିକି ସମୟ ଚାଲିଗଲେ ବେଶ, ଆମ ଜୀବନ ଚାଲିଗଲା, ଗଲା, ସରିଗଲା। କାରଣ ସେମାନେ ଲକ୍ଷ୍ୟ ବିଷୟରେ ସଚେତନ ନୁହନ୍ତି, ପାଇଛନ୍ତି ତାରି ଭିତରେ ସେମାନେ ସୀମିତ ହେଇକି ରହିଯାଆନ୍ତି ଏବଂ ତାରି ଭିତରୁ ସେମାନେ ଆନନ୍ଦ ଲାଭ କରିବାକୁ ଚାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ମନୁଷ୍ୟ ନିଜର କ୍ଷୁଦ୍ର ପରିସରରୁ ମୁକ୍ତି ଲାଭ କରି ଆଉ ଟିକେ ବ୍ୟାପକ ପରିସର ଭିତରକୁ ଯିବ, ସେଠି ଯୋଉ ଆନନ୍ଦ ସେ ପାଇବ ପୂର୍ବବର୍ତ୍ତୀ ଆନନ୍ଦ ତୁଳନାରେ ତାହା ଯଥେଷ୍ଟ ଅଧିକା। ପ୍ରକୃତି ଏଇ ଦିଗରେ ଆମକୁ ନେଇକି ଚାଲିଛି। ଆମର ପ୍ରଥମ କର୍ମ ହଉଛି ଯେ ଅହଂ ଦ୍ୱାରା ପ୍ରେରିତ ହେଇକି ଆମେ ଯୋଉ କର୍ମ କରୁଛୁ, ଆମେ ସେଇ ଅହଂ ସତ୍ତାଟିକୁ ଟିକେ ଦୂରେଇ ଦବା। ଦୂରେଇ ଦେଲେ କଣ ହବ ନା, ଆମେ ଦେଖିବା ଯେ ପ୍ରକୃତି ଭିତରେ ଗୋଟିଏ ଶକ୍ତି ରହିଛି, ଯିଏକି ପ୍ରକୃତିରୁ ଆମ ଭିତରକୁ ଆସି ଆମକୁ କାର୍ଯ୍ୟକାରୀ କରୁଛି। ପ୍ରକୃତି ଭିତରେ ଯଦି ଗୋଟିଏ ଦେବଶକ୍ତିର ଅବସ୍ଥାନ ଅଛି ବୋଲିକି ଆମେ ଜାଣିବା, ତାଙ୍କରି ଠାରେ ନିବେଦିତ ହେଇଯାଇପାରିବା ଏବଂ ସେ ନିଜ ଶକ୍ତି, ଯଥାର୍ଥ କର୍ମ ଓ କର୍ମର ଆନନ୍ଦ ଆମକୁ ଅଧିକରୁ ଅଧିକ ପ୍ରଦାନ କରିଚାଲିବ। ଅର୍ଥାତ୍ ତାହେଲେ ଆମ ଅହଙ୍କାରରୁ ଯେତିକି ଆମେ ଥିଲୁ ତାଠୁ ଆଉ ଟିକେ ଅଧିକ ଆନନ୍ଦ ପାଇବା। ଆମ ଅହଙ୍କାର ଦ୍ୱାରା ଯେତିକି ସାମର୍ଥ୍ୟ ଆମର ଥିଲା ବୋଲିକି ଆମେ ଅନୁଭବ କରୁଥିଲୁ, ତାଙ୍କ ସହିତ ଯୁକ୍ତ ହେଇଗଲେ ସେ ସାମର୍ଥ୍ୟ ଆଉ ଟିକେ ପରିବର୍ତ୍ତିତ ହେଇଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି କିନ୍ତୁ ଏଠି ଅବସ୍ଥାର ପରିବର୍ତ୍ତନ ଆସିବ ନାହିଁ। ଏଠି ଅହଂ ଟିକେ ମାର୍ଜିତ ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ ଯିବ ନାହିଁ, ଟିକେ ପରିଷ୍କାର ହେଇଯିବ। କାମନା ବାସନା ଟିକେ ସଂଯତ ହେଇଯିବେ, ଏତେଟା ପ୍ରାଦୁର୍ଭାବ ତାଙ୍କର ରହିବ ନାହିଁ, କିନ୍ତୁ ସେମାନେ ସ୍ଥୂଳ ଭାବରେ ରହିବେ। ଜୀବନ ପ୍ରକୃତି ନିୟନ୍ତ୍ରଣର ଅଧୀନ ହୋଇକି ରହିଥିବ, କିନ୍ତୁ ଯୋଉ ପର୍ଯ୍ୟନ୍ତ ସେ ନୈବ୍ୟକ୍ତିକତା ପ୍ରାପ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ଏ ଅବସ୍ଥା ଲାଗିକି ରହିବ। ତାର ପରିସମାପ୍ତି ଘଟିବ କୋଉଠି ନା, ଯେତେବେଳେ ସେ ନୈବ୍ୟକ୍ତିକତ୍ୱକୁ ପ୍ରାପ୍ତ ହେଇଯିବ, ସେତେବେଳେ ନିଜର ଆତ୍ମା ସହିତ ସେ ଦେଖିବ ଅନ୍ୟ ସମସ୍ତଙ୍କର ଆତ୍ମା ମଧ୍ୟ ସମ୍ପର୍କିତ। ମୋ ଭିତରେ ଯୋଉ ଶକ୍ତି କ୍ରିୟା କରୁଛି, ସେ ଶକ୍ତି ଅନ୍ୟ ସମସ୍ତଙ୍କ ଭିତରେ କ୍ରିୟା କରୁଛି। ସେ ଶକ୍ତିଟି ମୋର ବ୍ୟକ୍ତିଗତ ଶକ୍ତି ନୁହେଁ କି କାହାରି ବ୍ୟକ୍ତିଗତ ଶକ୍ତି ନୁହେଁ, ସେ ଶକ୍ତି ହେଉଛି ଏକ ବିଶ୍ୱଗତ ଶକ୍ତି ଏବଂ ସେଇ ବିଶ୍ୱଗତ ଶକ୍ତି ଆମରି ଭିତରେ କାର୍ଯ୍ୟକ୍ଷମ ହଉଛି। ସେ ବିଶ୍ୱଗତ ଶକ୍ତି ଆସୁଛି କୋଉଠୁ ନା, ବିଶ୍ୱାତୀତ ଚେତନାରୁ ସେ ଶକ୍ତି ଆସୁଛି ଏବଂ ସେ ଶକ୍ତି ନିଜକୁ ନିଜେ ବିଶ୍ୱଗତ କରାଇ ଶେଷକୁ ବ୍ୟକ୍ତିଗତ ଅବସ୍ଥାକୁ ଆସୁଛି। ଏଇ କଥାଟିକି ସେ ଅନୁଭବ କରିବ ଏବଂ ଯେତିକି ଯେତିକି ସେ ନିଜର ପରିସରରୁ ମୁକ୍ତ ହଉଥିବ, ସେତିକି ସେତିକି ଅଧିକ ଆନନ୍ଦ, ଅଧିକ ଆହ୍ଲାଦ ସେ ଲାଭ କରୁଥିବ। ଆନନ୍ଦ ଏବଂ ସୁଖ ଏ ଦୁଇଟି ଏକା ଜିନିଷ ନୁହେଁ। ସୁଖ ଅର୍ଥାତ୍ ଯାହା ସହିତ ଦୁଃଖ ମଧ୍ୟ ରହିଛି। ଭଲ ଖାଦ୍ୟ ଖାଇବା, ସେ ଖାଦ୍ୟ ପ୍ରତି ଲୋଭାସକ୍ତ ହେଇ ପଡ଼ିଲେ ଦିନେ ନା ଦିନେ ସେଇ ଖାଦ୍ୟ ଆମ ଶରୀରରେ ନାନାଦି ଯନ୍ତ୍ରଣା ସୃଷ୍ଟି କରିବ। ଇଏ ହଉଛି ସୁଖ ସହିତ ଦୁଃଖର ସମ୍ମିଶ୍ରଣ। କିନ୍ତୁ ଯୋଉ ଆନନ୍ଦ ରହିଛି, ବ୍ଲିସ୍, ସେ ବ୍ଲିସ୍ ତାହା ହଉଛି ଅନମିକ୍ସଡ ଏବଂ ତାହାକୁ ଆମେ ଅଧିକରୁ ଅଧିକ ଅନୁଭବ କରିବା କେତେବେଳେ ନା, ଯେତେବେଳେ ଆମର ଚେତନା ଧୀରେ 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 ପରିବ୍ୟାପ୍ତ ହେବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଆମେ ଉପରକୁ ଉଠି ଆସିବା, ଏଠି ସେ ଗୋଟେ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ଏହା କଣ ଆମ ପାଇଁ ଅପରିହାର୍ଯ୍ୟ? ଉପରକୁ ଉଠିବାଟା କଣ ଆମ ପାଇଁ ଅପରିହାର୍ଯ୍ୟ?
ତାପରେ ସେ ନିଜେ ମଧ୍ୟ ଉତ୍ତର ଦଉଛନ୍ତି ଯେ କୌଣସି ଲୋକ କେବେ ହେଲେ ଚୁପ୍ ହେଇକି ରହିପାରିବ ନାହିଁ। ଯେତେବେଳେ ସେ ଚୁପ୍ ହେଇକି ରହିବ, ପ୍ରକୃତି ତାକୁ ବାଧ୍ୟ କରିକି ସେ କର୍ମରେ ନିୟୋଜିତ କରେଇଦେବ। ଯେମିତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଥିଲେ ଯେ ଯଦି ତୁ ଯୁଦ୍ଧ କରିବାକୁ ପ୍ରବୃତ୍ତ ନ ହଉ, ତାହେଲେ କଣ ହବ ନା ପ୍ରକୃତି ତ୍ୱାଂ ନିଜସ୍ୟତି, ଅର୍ଥାତ୍ ପ୍ରକୃତି ତୁମକୁ ବାଧ୍ୟ କରି ସେ କାମରେ ଯୁକ୍ତ କରେଇଦବ। ତାହେଲେ ପ୍ରକୃତି ଏଇ ଯୋଉ କାମ ଗୁଡ଼ିକ ଆମ ମାଧ୍ୟମରେ କରୁଛି, ସେ ପ୍ରକୃତରେ କାହା ଇଙ୍ଗିତରେ ସବୁ କରୁଛି? ତା ପଶ୍ଚାତରେ କିଏ କର୍ତ୍ତା ଅଛନ୍ତି? ଯଦି ଏ କର୍ମ ଗୁଡ଼ିକୁ ପ୍ରକୃତିର ଯଜ୍ଞ ବୋଲିକି ଆମେ କହିବା, ଯେ ପ୍ରକୃତି ଯାହା କର୍ମ କରୁଛି ଇଏ ହଉଛି ପ୍ରକୃତିର ଗୋଟିଏ ଯଜ୍ଞ। ତାହେଲେ ସମସ୍ତ କର୍ମକୁ ଯଦି ଯଜ୍ଞ ବୋଲି କୁହାଯିବ, ତାହେଲେ ସେ ଯଜ୍ଞର ଭୋକ୍ତା କିଏ? ଅର୍ଥାତ୍ ସେ ଯଜ୍ଞ ଫଳକୁ ପ୍ରକୃତି କାହା ପାଖରେ ନିବେଦନ କରୁଛି? କାହିଁକି ସେ ପ୍ରତ୍ୟେକ ଦିନ ନୂଆ ନୂଆ ଫୁଲ ଫୁଟଉଛି? ଗୋଟିଏ ଗଛରେ ଯୋଉ ଫୁଲଟି ଫୁଟିଛି, ସେ ଫୁଲଟି କଣ ସେ ଫୁଲର ଚରମ ପରିପ୍ରକାଶ? ସୌନ୍ଦର୍ଯ୍ୟର କଣ ସେଇଟା ଚରମ ପରିପ୍ରକାଶ, ନା ତା ବାଦ ଆଉ କିଛି ସୌନ୍ଦର୍ଯ୍ୟ ରହିଛି? ତେଣୁ ପ୍ରତ୍ୟେକ ଦିନ ସେ ଫୁଲ ଫୁଟଉଛି ଏବଂ ତାକୁ ପୁଣି ମଉଳି ଦେଇକି ତା ପରଦିନ ଆଉ ଗୋଟିଏ ଫୁଲ ଫୁଟଉଛି। ଠିକ ସେହିପରି ଗୋଟିଏ ଋତୁ ଆସୁଛି, ସେ ଋତୁରେ ପରିବର୍ତ୍ତନ ଘଟୁଛି, ଆଉ ଗୋଟିଏ ଋତୁ ତା ଜାଗାକୁ ଆସୁଛି। ସମୁଦ୍ର ଭିତରେ ସେମିତି ଉଦ୍ବେଳନ ସୃଷ୍ଟି ହଉଛି, ସମୁଦ୍ର ବାରମ୍ବାର ଉପରକୁ ଉଠୁଛି, ପଡୁଛି। ତାହେଲେ ସମୁଦ୍ର କାହା ବଳରେ ଏସବୁ କରୁଛି? ତା ଭିତରେ ଯୋଉ ଉତ୍ଥାନ ପତନ ସୃଷ୍ଟି ହଉଛି, ସେ କଣ ନିଜେ ଉତ୍ଥାନ ପତନ ପାଇଁକି ଦାୟୀ? ସେ କଣ ନିଜେ ଜାଣିପାରୁଛି ଯେ ମୁଁ କାହିଁକି ଏମିତି ଉପରକୁ ଉଠୁଛି, କାହିଁକି ତଳକୁ ପଡୁଛି? ସେ ପ୍ରକୃତିର ବାଧ୍ୟବାଧକତାରେ ଏସବୁ କରୁଛି। ତାହେଲେ ପ୍ରକୃତି ଏଇ ଯୋଉ କର୍ମ କରୁଛି, ତାକୁ ସେ ସମ୍ପାଦନ, ତାକୁ ସେ ନିବେଦନ କରୁଛି କୋଉଠି ନା ଗୋଟିଏ ନୈର୍ବ୍ୟକ୍ତିକ ସତ୍ତା ନିକଟରେ ନିବେଦନ କରୁଛି, ଯାହାକୁ ପୁରାଣ କହେ ପୁରୁଷ। କିନ୍ତୁ ବେଦ ଅନୁସାରେ ପୁରୁଷ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଇନେକ୍ଟିଭ, ତାଙ୍କର କୌଣସି ବ୍ୟକ୍ତିଗତ ଆଶା ନାହିଁ। କିଏ ତାଙ୍କୁ ଦେଲେ ସେ ଆହ୍ଲାଦିତ ହୁଅନ୍ତି ନାହିଁ, କିଏ ତାଙ୍କୁ ନଦେଲେ ସେ ଦୁଃଖିତ ହୁଅନ୍ତି ନାହିଁ। କିଏ କଣ କରୁଛି ସେଥିରେ ତାଙ୍କର କୌଣସି ରୁଚି ନଥାଏ। ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିକି ସବୁ କିଛି ଦେଖୁଥାନ୍ତି। ପ୍ରକୃତିକି କର୍ମ କରିବା ପାଇଁ ସେ ଅନୁମୋଦନ କରିଛନ୍ତି, ଅନୁମତି ଦେଇଛନ୍ତି ଏବଂ ପ୍ରକୃତିର କର୍ମକୁ ସେ ନିରୀକ୍ଷଣ କରୁଛନ୍ତି। ସେଇଥିପାଇଁ କି ଭାଗବତରେ କୁହାଯାଇଛି, ଏକଇ ବୃକ୍ଷେ ବେନି ପକ୍ଷୀ ଏକ ଉପାସୀ ଆନଭକ୍ଷୀ। ଗୋଟିଏ ଗଛରେ ଯୋଡ଼ିଏ ପକ୍ଷୀ ଅଛନ୍ତି, ଜଣେ ଭକ୍ଷଣ କରୁଛି, ଆଉ ଜଣେ ଉପବାସରେ ରହିଛି। ସେ ଉପବାସରେ ରହିକି ତାକୁ ସେ କେବଳ ଅନୁଧ୍ୟାନ କରୁଛି। ସେ ହଉଛି ଭକ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର। ଭର୍ତ୍ତା ମାନେ କଣ ନା ସବୁର ଫଳ ସେ ଲାଭ କରୁଛି। ଭୋକ୍ତା ସବୁ ଜିନିଷକୁ ସେ ନିଜେ ଉପଭୋଗ କରୁଛି ଏବଂ ସେ ହଉଛି ସର୍ବର ମହେଶ୍ୱର, ଅର୍ଥାତ୍ ସବୁ କିଛିର ଅନୁମତି ସେ ଦଉଛି। ଏସବୁ କରିବା ପାଇଁ କି ସେ ଅନୁମତି ଦଉଛି। ତାହେଲେ ପ୍ରକୃତି ଯଦି ତାଙ୍କ ପାଖରେ ଏସବୁ ନିବେଦନ କରୁଛି, ତାହେଲେ ଏସବୁ ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦ। ସେ ଏଠି ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତି ଏସବୁ କାମ କରିକି ତାଙ୍କ ପାଖରେ ନିବେଦନ କରୁଛି, ମଣିଷକୁ କର୍ମ କରିବା ପାଇଁ ସେ ବାଧ୍ୟ କରାଉଛି। ତାହେଲେ ମଣିଷ କର୍ମ କରୁ ବା କର୍ମ ନ କରୁ, ବ୍ରହ୍ମଙ୍କ ପାଖରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ବ୍ରହ୍ମ ଦେଖନ୍ତି ଯେ କର୍ମ କରୁଛି ସେ କର୍ମର ଅନୁରୂପ ଫଳ ପାଇବ, ଯିଏ କର୍ମ କରୁନାହିଁ ତାକୁ ମଧ୍ୟ ଅନୁରୂପ ଫଳ ମିଳିବ, କର୍ମ ନ କରିବାର ଫଳ ସେ ପାଇବ। ତେଣୁ ଯଦି ମଣିଷ କହିବ ଯେ ମୁଁ କର୍ମ କରିବି କିଭଳି ଫଳ ପାଇବି, ଗୀତା କହେ ସାଧାରଣତଃ ତିନି ପ୍ରକାର ଫଳ ଆମେ ପାଉ: ଅନିଷ୍ଟ, ମିଷ୍ଟ, ମିଶ୍ର ବା ତ୍ରିବିଧ କର୍ମଣା ଫଳ। କର୍ମର ତିନୋଟି ଫଳ ଅଛି, ଗୋଟିଏ ହଉଛି ଅନିଷ୍ଟ, ଗୋଟିଏ ହଉଛି ଇଷ୍ଟ ଏବଂ ଆଉ ଗୋଟିଏ ହଉଛି ମିଶ୍ର। ଯୋଉ ଭଲ କର୍ମ ଆମେ କରିବୁ ସେ ଭଲ କର୍ମର ଫଳ ଆମକୁ ଭଲ ଭାବରେ ମିଳିବ। ତେଣୁ ଯୋଉମାନେ ଯାଗଯଜ୍ଞାଦି କର୍ମମାନ ସମ୍ପନ୍ନ କରନ୍ତି ବା ଐଶ୍ୱର୍ଯ୍ୟ କର୍ମମାନ ସମ୍ପନ୍ନ କରନ୍ତି ବା ନିଜକୁ ସେଥିରେ ନିୟୋଜିତ କରନ୍ତି, ସେମାନେ ଭଲ ଫଳଟିଏ ପାଇବା ଆଶା କରିକି ଏସବୁ କରନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ମିଳେ। ସେମାନେ ଚାହାନ୍ତୁ ବା ନ ଚାହାନ୍ତୁ, ସେମାନଙ୍କୁ ଯାଚିକି ଫଳ ଦିଆଯାଏ। ଏବଂ ଯୋଉମାନେ ଅନ୍ୟାୟ କରନ୍ତି, ଅନୀତି କରନ୍ତି, ଅତ୍ୟାଚାର କରନ୍ତି, ଚୌର୍ଯ୍ୟବୃତ୍ତି ଅବଲମ୍ବନ କରନ୍ତି ବା ଯୋଉଗୁଡ଼ିକ ନିନ୍ଦନୀୟ କର୍ମ ସେସବୁ କରନ୍ତି, ତାର ସେମାନେ ଅନିଷ୍ଟ ଫଳ ପାଆନ୍ତି। ଖରାପ କାମର ଖରାପ ଫଳ। ଚୋରି କଲେ ନିଶ୍ଚିତ ଭାବରେ ଦିନେ ନା ଦିନେ କୌଣସି ଦିନ ପୋଲିସ ଆସିବ ଏବଂ କାରାଗୃହକୁ ଗମନ କରିବ। ଏବଂ ଆଉ କେତେ ଗୁଡ଼ିଏ ଫଳ ଅଛି ଯୋଉଗୁଡାକ ହଉଛି ମିଶ୍ର ଫଳ। ମିଶ୍ର ଫଳ ଅର୍ଥାତ୍ ଭଲ ରହିଛି, ମନ୍ଦ ମଧ୍ୟ ରହିଛି। କାରଣ ଆମ ବ୍ୟକ୍ତିତ୍ୱ ସେଇ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟିଏ ହଉଛି ଭଲ ବ୍ୟକ୍ତିତ୍ୱ, ଭଲ ଆଡକୁ ଯାଉଛି, ଗୋଟିଏ ମନ୍ଦ। ଯୋଉ ଭିତରେ ଆମେ ରହୁଛେ ସେ ସମୟରେ ସବୁ ଠିକ ଠାକ ଚାଲିଛି, ପାଠଚକ୍ର ସରିଗଲା, ଆମେ ଆମ ବ୍ୟକ୍ତିଗତ ଜୀବନକୁ ଫେରି ଆସିଲୁ। ଯୋଉ ଶକ୍ତି ଗୁଡ଼ିକ ଆମକୁ ଛାଡି ଦେଇଥାନ୍ତି ସେଗୁଡ଼ିକ ଆମେ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଅଛୁ, ଛାଇ ଆଲୁଅ ଅବସ୍ଥାରେ ଅଛୁ, ଅନ୍ଧକାରରୁ ଆଲୋକ ଆଡକୁ ଆସିବାକୁ ଚେଷ୍ଟା କରୁଛୁ, ସମ୍ପୂର୍ଣ୍ଣ ଆସିପାରୁନୁ। ଆସିବା ଭିତରେ କେହି କିଛି ବାଧା ଦଉଛି, ପୁନର୍ବାର ଶକ୍ତି ସଞ୍ଚୟ କରିକି ପୁଣି ଆମେ ଚାଲି ଆସୁଛୁ। ତାହେଲେ ଏଇଭଳି ମିଶ୍ରିତ କର୍ମ ଯୋଉମାନେ କରନ୍ତି ସେମାନେ ମିଶ୍ରିତ ଫଳ ପାଆନ୍ତି, ଭଲ ଫଳ ପାଆନ୍ତି, ମନ୍ଦ ଫଳ ମଧ୍ୟ ପାଆନ୍ତି। ଯୋଉ ସମୟରେ ଭଲ କାମ କରିବା ଭଲ ଫଳ ପାଇବା, ଯୋଉ ସମୟରେ ମନ୍ଦ କାମ କରିବା ମନ୍ଦ ଫଳ ପାଇବା। ତାହେଲେ ପ୍ରକୃତି ଯଦି ଏଭଳି ଫଳ ଦିଏ, ଭଗବାନ ତ ଏଥିରେ କୌଣସି ଭାଗ ନିଅନ୍ତି ନାହିଁ। କାହାକୁ କୋଉ ଭଳି ଫଳ ଦବା ସେ ତ ଚାହାନ୍ତି ନାହିଁ। ତେଣୁ ଯଦି ଗୋଟେ ଲୋକ ବିଲକୁଲ କିଛି ନ କରିବ ତାକୁ କିଛି ଫଳ ମିଳିବନି। କିନ୍ତୁ ଏଭଳି ସ୍ଥିତି ଆସିବ ନାହିଁ। ଯଦି ଏହା ସତ୍ୟ ହୁଅନ୍ତା, ଶ୍ରୀଅରବିନ୍ଦ କହୁଛନ୍ତି ସମସ୍ତ ଗୀତା ବୁଝେଇ ସାରିଲା ପରେ ତାକୁ ତାଙ୍କ ମାର୍ଗ ପ୍ରଥମ ଗୁରୁଙ୍କ ରକ୍ତରଞ୍ଜିତ ସିଂହାସନରେ ବସିବା ଅପେକ୍ଷା ଭିକ୍ଷା କରି ଚଳିବା ମୋ ପାଇଁ ଭଲ। ସେ ବୁଝେଇବାକୁ ଚେଷ୍ଟା କଲା। କହିଲେ କିଛି ନ ଜାଣିକି ଶୁଣେଇଲେ ଏବଂ ଶେଷ କଣ କଲେ ନା ତାକୁ ତା ନିଜସ୍ୱ ପଥ ଅନୁକରଣ କରିବା ପାଇଁ ଛାଡ଼ିଦେଲେ। କହିଲେ ଠିକ ଅଛି, ତତେ ସବୁ କଥା କହିଦେଲା, ତୁ ଯାହା କରିବା କଥା କର। ଯଦି ଚାହୁଁଛୁ ସନ୍ନ୍ୟାସୀ ହେଇଯିବା, ଯଦି ଚାହୁଁଛୁ କର୍ମ କରିବା ପାଇଁ କର୍ମ। ସେ କର୍ମ ଯୋଗ ବିଷୟରେ କହିଛନ୍ତି ଯେ ଆମକୁ କର୍ମ କରିବାକୁ ପଡିବ, କେହି କେବେ କର୍ମକୁ ଛାଡିକି ରହିପାରିବେ ନାହିଁ। କର୍ମ ହିଁ ହଉଛି ଜ୍ଞାନ ଯୋଗକୁ ଯିବା ପାଇଁ ଶ୍ରେଷ୍ଠ କାହିଁକି ନା ଜ୍ଞାନେନ ପରିସମାପ୍ୟତେ। ଆମର ଯେତେ କର୍ମ ହଉ, ଯେତେ ଭକ୍ତି ହଉ, ଯେତେ ଯାହା ହଉ, ସବୁ ସେ ଜ୍ଞାନରେ ଯାଇକି ପରିସମାପ୍ତ ହଉଛି, ଜ୍ଞାନରେ ଯାଇକି ହଉଛି। ଜ୍ଞାନ ହଉଛି ଯଦି ସର୍ବଶ୍ରେଷ୍ଠ ହବ, ଆମେ ସେ ଜ୍ଞାନ ଯୋଗକୁ କରିବା, ସେଠି କର୍ମ ଆବଶ୍ୟକତା ପଡ଼ିବ ନାହିଁ। କର୍ମ କଲେ କିଛି ନାହିଁ, କର୍ମ କଲେ କିଛି ନାହିଁ। ପ୍ରଶ୍ନ କରୁଛନ୍ତି, ଇପ୍ସିତ ହେଇଥିଲେ, ସେ ଆଉ ଯୁଦ୍ଧ କାହିଁ କରିଥାନ୍ତେ, କାହିଁ କଣ କରିଥାନ୍ତେ? ଯେତେବେଳେ ସେ ଜାଣିଲେ ଯେ କର୍ମଟା ସେ ନିଜ ପାଇଁ କରୁନାହାନ୍ତି, କର୍ମଟାକୁ ନିବେଦନ କରୁଛନ୍ତି, ସେତେବେଳେ ସେ କହିଲେ କରିଷ୍ୟେ ବଚନଂ ତବ, ତମେ ଯାହା କହୁଛ ମୁଁ ସେଇଆ କହୁଛି। ମୂଳରୁ କହିଲେ ଯେ ମୁଁ ଏହାକୁ କରିବାକୁ ଚାହୁଁନାହିଁ, ଯୁଦ୍ଧ କରିବା ମୋର ଆଦୌ ଲକ୍ଷ୍ୟ ନୁହେଁ, ବରଂ ଭିକ୍ଷା ମାଗିକି ଚଳିବା ଭଲ। ବାଧ୍ୟ କରିକି ଯୁଦ୍ଧ କରିବା ପାଇଁ କି କହିଲେ। ବିଭିନ୍ନ ପ୍ରକାର କଥା ଦେଖେଇଲେ, କ୍ଷତ୍ରିୟଙ୍କର ଏଇଟା ସ୍ୱଭାବ ନୁହଁ, ଯଦି ଏହା କରିବ ଅନାର୍ଯ୍ୟ ଦୁଷ୍ଟ ମତ୍ସର୍ଗ କୀର୍ତ୍ତି କର୍ମ ଅର୍ଜୁନ, ତାକୁ ଏସବୁ କହିଛନ୍ତି। ଏବଂ ଶେଷକୁ ଯେତେବେଳେ ତାକୁ ଛାଡ଼ିଦେଲେ, ସେ ତ ସହଜରେ ଜ୍ଞାନ ଯୋଗ ଟିକେ ଗ୍ରହଣ କରିନେଇଥାନ୍ତେ। ସେ ଜାଣିଛନ୍ତି ଯେ ସବୁର ପରିସମାପ୍ତି ଘଟିବ କୋଉଠି ନା ସେ ନୈବ୍ୟକ୍ତିକ ବ୍ରହ୍ମଙ୍କ ନିକଟରେ। ତାହେଲେ ସେ ସେଇ ବ୍ରହ୍ମଙ୍କ ପାଖରେ ସବୁ ଆତ୍ମନିବେଦନ କରିଥାନ୍ତେ, ଯୁଦ୍ଧ କରିବାର ଦରକାର ନଥିଲା, କାହାକୁ ମାରିବାର ଦରକାର ନଥିଲା, ବଧ କରିବାର କିଛି ଆବଶ୍ୟକତା ନଥିଲା, ତାପରେ ପୁତ୍ର ହତ୍ୟା ପାଇଁ କି ଜୟଦ୍ରଥ ଉପରେ ପ୍ରତିଶୋଧ ନେବାର କିଛି ଆବଶ୍ୟକତା ନଥିଲା। କିନ୍ତୁ ସେ ତାହା କଲେ ନାହିଁ। କାହିଁକି ନା ଭଗବାନଙ୍କର ବିଧାନ ଥିଲା ଅଲଗା। ଏଇ ଗୋଟେ ଜାଗାରେ
ଲିଙ୍ଗରାଜ ଭାଇ, ଆପଣଙ୍କ କଥା ଟିକେ ଅପଡାଉନ ହଉଛି। ଲିଙ୍ଗରାଜ ଭାଇ, ଆପଣ ନେଟୱାର୍କ ଦେଖନ୍ତୁ, ଯୋଉ ଜାଗା ଟିକେ ଭଲ ଆସୁଛି ସେଠି ରହି କୁହନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି।
ହଁ, ଏବେ ଭଲ ଶୁଭିଲା।
ହଁ, ଠିକ ଅଛି। ତେବେ ସେ କହୁଛନ୍ତି
ଏବେ ଭଲ ଶୁଭିଲା।
He says that man is growing and has to grow in consciousness till he reaches the complete and perfect consciousness. ଯୋଉ ପର୍ଯ୍ୟନ୍ତ ସେ ପରଫେକ୍ଟ କନସିୟସନେସକୁ ପ୍ରାପ୍ତ ହୋଇନାହିଁ, ପୂର୍ଣ୍ଣ ଚେତନାର ବଶବର୍ତ୍ତୀ ହୋଇନାହିଁ, ସେ ପର୍ଯ୍ୟନ୍ତ ତାକୁ ବୃଦ୍ଧି ଲାଭ କରିବାକୁ ପଡିବ। ସେ କୁହନ୍ତି, not only in his individual but in his collective effort. ତାକୁ କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ଆମ ଭାବରେ ବୃଦ୍ଧି ଲାଭ କରିବାକୁ ପଡିବ। ଜଣେ ମଣିଷ ହିସାବରେ ସେ କେବଳ ବୃଦ୍ଧି ଲାଭ କରିବ ତା ନୁହେଁ, ଗୋଟିଏ ଗୋଷ୍ଠୀ ହିସାବରେ ମଧ୍ୟ ତାକୁ ବୃଦ୍ଧି ଲାଭ କରିବାକୁ ପଡିବ। That is to say, in his social life. ତାପରେ ସେ କୁହନ୍ତି, in fact the growth of consciousness is the supreme secret of life, the master key to earthly evolution. ଏବଂ ଏଇ ଗ୍ରୋଥ ହଉଛି ଆମ ଜୀବନର ସୁପ୍ରିମ ସିକ୍ରେଟ ଏବଂ କି ଅଫ ଆର୍ଥଲି ଇଭଲ୍ୟୁସନ। ଆମର ଏଇ ଯୋଉ ପାର୍ଥିବ ଅନୁଭବ କଲେ ଯେ ପ୍ରକୃତ କିଏ ଅଛନ୍ତି, ସେ ନୈବ୍ୟକ୍ତିକ ଚେତନା, ଏବଂ ସେଇଠି ପହଞ୍ଚିବା ଆମ ସମସ୍ତଙ୍କର ଲକ୍ଷ୍ୟ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେଠି ଆମ ସବୁ ସେ ପରିଷ୍କାର ଲେଖିଛନ୍ତି ଯେ ନୈର୍ବ୍ୟକ୍ତିକ ବ୍ରହ୍ମ ଏକବାର ଶେଷ କଥା ନୁହେଁ, ତାହା ଆମ ସତ୍ତାର ସର୍ବୋତ୍ତମ ଚୂଡ଼ାନ୍ତ ରହସ୍ୟ ମଧ୍ୟ ନୁହେଁ। ତାହେଲେ ନୈର୍ବ୍ୟକ୍ତିକ ବ୍ରହ୍ମ ଏବଂ ଆମର ଚୂଡ଼ାନ୍ତ ରହସ୍ୟ ଏଇ ଦୁଇଟି ଏକ ନୁହେଁ। ସେଠି ପହଞ୍ଚିଗଲା ପରେ ମଧ୍ୟ ଆମର ଯେ କର୍ମ ସରିଗଲା ନୁହେଁ, ସେଠି ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଲା। ଏବଂ ସେଇଠି ହଉଛି କଣ, ଯେତେବେଳେ ଆମେ ଅନୁଭବ କରିବା ଯେ ଈଶ୍ୱର ମଧ୍ୟ ସେ କର୍ମତନ୍ତ୍ର ମଧ୍ୟ, ଅର୍ଥାତ୍ ଗୋଟେ ଗାଡି, ତାକୁ ଦେଖିଲେ ଆମେ ଭାବିବା ଯେ ଗାଡିଟି ବର୍ତ୍ତମାନ ସ୍ଥିର ଅଛି। ଗତିଶୀଳତା ନାହିଁ, ନିଶ୍ଚିତ ଭାବରେ ଅଛି, ତା ନହେଲେ ଷ୍ଟାର୍ଟ କରି ସେ ଗାଡି ଗତି କରୁଛି କେମିତି? ଠିକ ସେଇପରି ଭାବରେ ଆମେ ଦେଖିବା ଯେ ଗୋଟେ ଗତିଶୀଳ ବସ୍ତୁ ଭିତରେ ସ୍ଥିତିଶୀଳତା ଅଛି କି ନାହିଁ, ତାର ସ୍ଥାୟିତ୍ୱ ରହିଛି ନା ନାହିଁ? ଯେତେବେଳେ ସେ ଗତି କରୁଛି, ଦରକାର ପଡ଼ିଲେ ବ୍ରେକ୍ ମାରିଦେଲେ ସେ ପୁଣି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଉଛି ନା ନାହିଁ? ତାହେଲେ ଗାଡିଟି ହଉଛି ଉଭୟର ପ୍ରତୀକ। ଏକାଧାରରେ ସେ ହଉଛି ସ୍ଥିର ଏବଂ ଏକାଧାରରେ ସେ ହଉଛି ଗତିଶୀଳ, ଦୁଇଟି ଯାକ ଜିନିଷ ତା ଭିତରେ ରହିଛି। ଠିକ ସେଇପରି ଆମେ ଯେତେବେଳେ ନୈବ୍ୟକ୍ତିକ ବ୍ରହ୍ମ ନିକଟରେ ଉପନୀତ ହବା, ସେତେବେଳେ ଆମେ ଜାଣିବା ଯେ ସେ ହଉଛନ୍ତି ସବୁ ବିଭାବର ନିଜେ ଅଧିକାରୀ। ତାଙ୍କର କୌଣସି କର୍ମର ଆବଶ୍ୟକତା ନାହିଁ, କିନ୍ତୁ ସେ ସବୁ କର୍ମ କରାଉଛନ୍ତି। ତାଙ୍କର କୌଣସି ବସ୍ତୁର ଆବଶ୍ୟକତା ନାହିଁ, ତଥାପି ସେ ଅନ୍ୟମାନଙ୍କ ପାଇଁ କି ବସ୍ତୁ ହଉଛନ୍ତି। ତାପରେ ସେ କହୁଛନ୍ତି ଯେ ତାଙ୍କୁ ଜାଣିବା ସମ୍ଭବ ନୁହେଁ, ଆମେ ଜାଣିପାରିବା ନାହିଁ ସେ କିଏ, ଇନଏକ୍ସପ୍ରେସିବଲ, ତାଙ୍କୁ ଆମେ ବ୍ୟକ୍ତ କରିପାରିବା ନାହିଁ, ସେ ଅବ୍ୟକ୍ତ। କିନ୍ତୁ ସେ ବେଳେ ବେଳେ ନିଜକୁ ବିଭିନ୍ନ ମାଧ୍ୟମରେ ବ୍ୟକ୍ତ କରନ୍ତି, ବିଭିନ୍ନ ଅବସ୍ଥାରେ ପର୍ଯ୍ୟନ୍ତ ନ ଜାଣିଛନ୍ତି ସେ ହଉଛନ୍ତି ଏକାଧାରରେ କର୍ମତନ୍ତ୍ର ଏବଂ ଏକାଧାରରେ ନିଶ୍ଚୟ। ସମସ୍ତ।
ଲିଙ୍ଗରାଜ ଭାଇ, ଆପଣଙ୍କ କଥା ଅପଡାଉନ ହଉଛି, ନେଟୱାର୍କ ଠିକ ରହୁନି, ଟିକେ ଦେଖନ୍ତୁ, କଥା ଅପଡାଉନ ଟିକେ ହଉଛି।
ନାଇଁ, ମୁଁ ତ ଠିକ ଅଛି, ଏବେ ଶୁଭିଲା ଭାଇ?
ହଁ, ଏବେ ଠିକ ତ ଶୁଭୁଛି, ଆଉ ମଝିରେ ଟିକେ ଅପଡାଉନ ହେଲା ଭଳିଆ ହଉଥିଲା। ହଁ।
ଠିକ ଅଛି। ନାଇଁ, ସେ ଏକାଧାରରେ ରହୁଛନ୍ତି କର୍ମଚଞ୍ଚଳ ଏବଂ ଏକାଧାରରେ ସ୍ଥିର। ତାଙ୍କର କୌଣସି କର୍ମର ଆବଶ୍ୟକତା ନଥାଏ, କିନ୍ତୁ ତାଙ୍କରି ଦ୍ୱାରା ସବୁ କର୍ମ ପ୍ରେରଣା ଲାଭ କରନ୍ତି। ତାପରେ ସେ କହୁଛନ୍ତି ଯେ ସିଏ ହଉଛନ୍ତି ଅଣୁରଣୀୟାନ, ଅର୍ଥାତ୍ ସେ ଅଣୁଠାରୁ ଆହୁରି କ୍ଷୁଦ୍ର, ଏବଂ ସେଇ ଏକାଧାରରେ ମଧ୍ୟ ସେ ହଉଛନ୍ତି ମହତମୟାନ, ଅର୍ଥାତ୍ ବୃହତ୍ତତା ଠାରୁ ଆହୁରି ବୃହତ୍। ତାଙ୍କୁ ଆମେ କମେଇ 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 ଖୁବ୍ କମ କରିଦେଇ ପାରିବା। ଅଣୁକୁ ଭାଙ୍ଗି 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 ତା ଭିତରୁ ପରମାଣୁ ସୃଷ୍ଟି ହେଇପାରିବ ଏବଂ ତାକୁ ଆମେ ଏନର୍ଜିରେ କନଭର୍ଟ କରିଦେଇପାରିବା। ସେଇ ଏନର୍ଜିକି ପୁଣି ବଢେଇ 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 ଆମେ ବସ୍ତୁରେ ହେଇପାରିବା।
ବିଜ୍ଞାନ କ୍ଷେତ୍ରରେ ଯାହା ସତ୍ୟ, ଈଶ୍ୱରଙ୍କ କ୍ଷେତ୍ରରେ ମଧ୍ୟ ସେୟା ସତ୍ୟ। ସେଇ ନିଜେ ସ୍ଥୂଳରୁ ଧୀରେ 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 ସ୍ଥୂଳତାକୁ ପରିହାର କରି କ୍ରମଶଃ ନିଜ ଭିତରୁ ସୂକ୍ଷ୍ମତାକୁ ପରିପ୍ରକାଶ କରନ୍ତି। ସେଇ ନିଜେ ସ୍ଥୂଳ ଚେତନାରୁ ସୂକ୍ଷ୍ମ ଚେତନା ଦିଗରେ ଅଗ୍ରସର ହୁଅନ୍ତି। ଯେତେବେଳେ ଏଇ ଭାବ ଆମ ଭିତରେ ଆସିଯିବ, ଆମେ ଜାଣିବା ଯେ ଆମେ ତାଙ୍କ ସହିତ ଏକୀଭୂତ ହେଇପାରିଛେ ଏବଂ ତାଙ୍କରି ଭିତରେ ଆମେ କର୍ମ କରୁଛେ। ସେଠି ମଧ୍ୟ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମର ଆତ୍ମବିଲୋପନର କୌଣସି ଆବଶ୍ୟକତା ନାହିଁ। ଆତ୍ମବିଲୋପନ ମାନେ ଆମେ ସେଠି ପହଞ୍ଚି ସାରିଲା ପରେ ତାଙ୍କ ଭିତରେ ନିଜକୁ ଆମେ ହଜେଇ ଦବା ନାହିଁ। ଆମେ ଆମ ବିଷୟରେ ସଚେତନ ରହି ତାଙ୍କରି ଭିତରେ ରହିକି କର୍ମ କରିଚାଲିବା। ଆଉ ଅର୍ଥ ସେଠି କଣ ହବ ନା, ଆମ ଅପୂର୍ଣ୍ଣତା ତାଙ୍କରି ଦ୍ଵାରା ପରିପୂର୍ଣ୍ଣତା ଲାଭ କରିବ, ଆମର ଅସାମର୍ଥ୍ୟତା ତାଙ୍କ ଦ୍ଵାରା ପରମ ସାମର୍ଥ୍ୟରେ ପରିଣତ ହେବ ଏବଂ ଆମର ସବୁ ଭୁଲଭ୍ରାନ୍ତି ଗୁଡ଼ିକ ତାଙ୍କ ସହାୟତାରେ ଆଉ ଭୁଲଭ୍ରାନ୍ତି ହେଇକି ରହିବ ନାହିଁ, ତାହା ପରମ ଜ୍ଞାନରେ ସେଠି ପହଞ୍ଚିଲା ପରେ ତାହା ସମ୍ପୂର୍ଣ୍ଣ ଆଲୋକରେ ଆଲୋକିତ ହେଇଯିବ ଏବଂ ଆମକୁ ସେଇ ଅବସ୍ଥାରେ ପହଞ୍ଚିବାକୁ ପଡିବ। ଆମ ସତ୍ତାର ଉଚ୍ଚତର ଅନନ୍ତ ଓ ନୈବ୍ୟକ୍ତିକ ବିବାହ ଭିତର ଦେଇ। ସେଥିପାଇଁ ଆମକୁ ସେ ଆତ୍ମା ହୋଇଯିବାକୁ ପଡିବ ଯେ ସର୍ବଭୂତରେ ଏକ ରୂପରେ ବିଦ୍ୟମାନ ଏବଂ ଯାହାର ସତ୍ତାରେ ସମଗ୍ର ବିଶ୍ୱ ଅବସ୍ଥାନ କରୁଛନ୍ତି। ଏଇଠିକି ଟିକେ ଚିନ୍ତା କରିବା ହଉଛି ଗୋଟେ ବଡ ଡିଫିକଲ୍ଟ ଜିନିଷ ଯେ ତାଙ୍କ ଭିତରେ ସବୁ ରହିଛନ୍ତି, ସବୁ ଭିତରେ ସିଏ ରହିଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଭିତରେ ତାଙ୍କ ଶକ୍ତି କାର୍ଯ୍ୟ କରୁଛି ଏବଂ ଯାହା ସବୁ ରହିଛି ସବୁକୁ ସେ ଧାରଣ କରିକି ଗୋଟେ ଓଭରଅଲ ଅବସ୍ଥାରେ ରହିଛନ୍ତି। ଆମେ କଣ କରୁଛୁ ନା ତାଙ୍କୁ ଆମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ, ଆମ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛୁ। ତେଣୁ ଆମର ବୋଧଗମ୍ୟତା ସୀମିତ ହେଇଯାଉଛି। ଯେମିତି 6 ଜଣ ଲୋକ ଗଲେ ହାତୀ ଦେଖିବାକୁ, ହାତୀର ଯୋଉ ଯୋଉ ଅଙ୍ଗକୁ ଯିଏ ସ୍ପର୍ଶ କଲା ହାତୀଟାକୁ ସେଇଭଳି ଲାଗିଲା। ଲାଞ୍ଜକୁ ଯିଏ ସ୍ପର୍ଶ କଲା ସେ କହିଲା ଏଇଟା ହଉଛି ସାପ ଭଳିଆ, ଗୋଡକୁ ଯିଏ ଧରିଲା ସେ କହିଲା ଏଇଟା ହଉଛି ଖୁମ୍ବ ଭଳିଆ, କାନକୁ ଯିଏ ଧରିଲା ସେ କହିଲା ଏଇଟା ହଉଛି ଗୋଟେ କୁଲା ଭଳିଆ। ତାହେଲେ ହାତୀର କାନ, ଗୋଡ, ଲାଞ୍ଜ, ଶୁଣ୍ଢ ଏସବୁକୁ ଯଦି ଅଲଗା ଅଲଗା ବର୍ଣ୍ଣନା କରାଯାଏ ତାହେଲେ ହାତୀର କଣ ଗୋଟେ ଟୋଟାଲ ପିକ୍ଚରଟା ଆସିପାରିବ? ତାକୁ ଜାଣିବା ପାଇଁ କି ଆଉ ଟିକେ ଅବସ୍ଥାରେ ଯାଇକି ଆମେ ଦେଖିବା ଯେ ହାତୀ ଭିତରେ ଏସବୁ ରହିଛନ୍ତି ଏବଂ ଇଏ ସବୁ ମିଶିକି ହଉଛି ହାତୀ। ଠିକ ସେଇଭଳି ଭାବରେ ଆମେ ଯେତେ ଗୁଡ଼ିଏ ଜିନିଷ ଏ ଜଗତରେ ଦେଖିଛୁ ଭଙ୍ଗା ଭଙ୍ଗା ଅବସ୍ଥାରେ ଅଛନ୍ତି, ଆମ ମନ ସେଗୁଡ଼ିକୁ ଚିହ୍ନିବାକୁ ସକ୍ଷମ ହଉନାହିଁ। ଇଏ ସବୁ ହଉଛନ୍ତି ଈଶ୍ୱରଙ୍କର ବିଭାବ। ଇଏ ସବୁ ଭିତରେ ସେ ନିଜକୁ ପ୍ରକାଶିତ କରୁଛନ୍ତି, ତଥାପି ମଧ୍ୟ ସେ ଅପ୍ରକାଶ୍ୟ ହେଇକି ରହିଛନ୍ତି। ତାଙ୍କୁ ଜାଣିବା ଆଦୌ ସମ୍ଭବ ନୁହେଁ ଏବଂ ତାଙ୍କୁ ଜାଣିବା ଖୁବ ସମ୍ଭବ। କିପରି ନା ଯେମିତି ସେ ନିଜକୁ ବିଭିନ୍ନ ବିଭାବ ମାଧ୍ୟମରେ ପ୍ରକାଶିତ କରୁଛନ୍ତି ତାଙ୍କୁ ଆମେ ସହଜରେ ଜାଣିପାରିବା ଏବଂ ଯୋଉ ମୁହୂର୍ତ୍ତରେ ଆମେ ଜାଣିବା ଯେ ଆମେ ତାଙ୍କୁ ସହଜରେ ଜାଣିପାରୁଛୁ, ସେଇ ମୁହୂର୍ତ୍ତରେ ସେ ଆମ ପାଇଁ ଅଜ୍ଞ ହେଇକି ରହିଯିବେ, ଆମ ପାଇଁ କି ଅଜ୍ଞାତ ହେଇକି ରହିଯିବେ, ଆମେ ତାଙ୍କୁ ଜାଣିପାରିବା ନାହିଁ। ସେ ଦୂରରେ ଅଛନ୍ତି ଏବଂ ଖୁବ ପାଖରେ ମଧ୍ୟ ଅବସ୍ଥାନ କରନ୍ତି। ଏଇ ହଉଛି ତାଙ୍କର ବୈଚିତ୍ର୍ୟମୟ ପରିପ୍ରକାଶ ଏବଂ ଆମେ ସେଇ ବୈଚିତ୍ର୍ୟର ଗୋଟିଏ ଅଂଶ ହେଇପାରିବା କେତେବେଳେ ନା ଯେତେବେଳେ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଏକୀଭୂତ ହେଇଯିବା ଏବଂ ତାଙ୍କର ଚେତନତା ଆମ ଭିତରେ କାର୍ଯ୍ୟକାରୀ ହବ। ତା ନହେଲେ କେବଳ ସେ ନୈବ୍ୟକ୍ତିକ ବ୍ରହ୍ମରେ ପହଞ୍ଚି ସାରିଲା ପରେ ଆମେ ସେ ଚୂଡ଼ାନ୍ତ ରହସ୍ୟକୁ ଜାଣିପାରିବା ନାହିଁ। ସେ ରହସ୍ୟକୁ ଜାଣିବା ପାଇଁ କି ତାଙ୍କ ସହିତ ଆମର ପ୍ରତ୍ୟେକଟି ସତ୍ତାକୁ ମିଳେଇ ଦେବାକୁ ପଡିବ ଏବଂ ପ୍ରତ୍ୟେକଟି କର୍ମ ତାଙ୍କରି ଦ୍ୱାରା ସମ୍ପନ୍ନ ହଉଛି ବୋଲିକି ଆମେ ଅନୁଭବ କରିବା। ସେଇଥିପାଇଁ କି ମା ବହିରେ ସେ କହୁଛନ୍ତି ଯେ ଯଦି ତୋର କର୍ତ୍ତାପଣ ଖୁବ ପ୍ରବଳ ହେଇକି ରହିଛି, ତେବେ ତୁ ଅନୁଭବ କରିବୁ ଯେ ତାଙ୍କରି ନିର୍ଦ୍ଦେଶରେ କର୍ମ କରୁଛୁ। ଅର୍ଥାତ୍ ତୁ ହଉଛୁ ଗୋଟିଏ ଯନ୍ତ୍ର, ସେ ହଉଛନ୍ତି ଯନ୍ତ୍ରୀ, ସେ ତୋ ମାଧ୍ୟମରେ କର୍ମ ସମ୍ପାଦନ କରୁଛନ୍ତି। ଏବଂ ଯନ୍ତ୍ର ବୋଲି କେବେ ଗର୍ବ କରିବୁ ନାହିଁ। ଯେତେବେଳେ ଫାଇନାଲ ଷ୍ଟେଜକୁ ଆମେ ଆସିବା, ନୈବ୍ୟକ୍ତିକତା ଭିତରେ ଆମେ ଯେତେବେଳେ ଆତ୍ମ ବିଲୋପନ କରିବା, ନିଜକୁ ନିଜେ ହଜେଇ ଦେବା, ସେଠି ଆମର ବ୍ୟକ୍ତିତ୍ୱ ହଜିଯିବ ନାହିଁ, ସେଠି ସନ୍ନ୍ୟାସ ଆସିଯିବ ନାହିଁ, ସବୁକୁ ଆମେ ଛାଡ଼ି ଦେଇ ଚାଲି ଯାଇପାରିବା ନାହିଁ। ଆମେ ସେଠି କରିବା କୋଉ କର୍ମ ନା ଯେ ଯୋଉ କର୍ମ ସେ ଆମ ଦ୍ୱାରା ସମ୍ପନ୍ନ କରିବାକୁ ଚାହିଁବେ, ଆମେ ସେଠି ଆମର ଇନ୍ଦ୍ରିୟ ମାଧ୍ୟମରେ ତାଙ୍କରି କର୍ମ ଗୁଡ଼ିକ କରିବା, ଆମର ଇନ୍ଦ୍ରିୟ ମାଧ୍ୟମରେ ଆମେ ତାଙ୍କରି ଇନଫର୍ମେସନ ଗୁଡ଼ିକ ପାଇବା ଏବଂ ଆମରି କର୍ମ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ନିବେଦିତ ହବ। ଆମେ ଚିନ୍ତା କରିବା ତାଙ୍କ ଚିନ୍ତାଧାରାରେ, ଆମେ ଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସ ନେବା ତାଙ୍କର ହୃତ୍କେନ୍ଦ୍ରରେ, ଆମର ଶାରୀରିକ କ୍ରିୟା ପ୍ରତିକ୍ରିୟା ସବୁ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହବ। ଏସବୁ ସମ୍ଭବପର ହବ କେତେବେଳେ ନା ଯେତେବେଳେ ଟୋଟାଲ ଟ୍ରାନ୍ସଫର୍ମେସନଟା ସମ୍ଭବ ହେଇପାରିବ, ଯାହାକି ଆଗରୁ କେବଳ ବାହାରେ ସମ୍ଭବ ହଉଥିଲା। ସେଠି ପହଞ୍ଚିଲା ପରେ ଆମର ଗୋଟେ ସବୁ ଜିନିଷର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଉଥିଲା, ଆମେ ଟୋଟାଲି ଟ୍ରାନ୍ସଫର୍ମ ହେଇଯାଉଥିଲେ, ଆମର ନିମ୍ନ ଚେତନା ଚାଲି ଯାଉଥିଲା। ହଠାତ୍ ଦେଖାଯିବ ଯେ ଗୋଟିଏ ଗୋଟିଏ ଲୋକ ପ୍ରବଳ ଅହଙ୍କାରୀ ଥିବେ, ତାପରେ ହଠାତ୍ ତାଙ୍କ ଭିତରେ ପରିବର୍ତ୍ତନ ଆସିଛି, ସେ ଅହଙ୍କାର ଦ୍ୱାରା ପ୍ରେରିତ ହେଇ କୌଣସି କର୍ମ କରୁନାହାନ୍ତି। ଦିନେ ସେ ରତ୍ନାକର ଥିବେ, ହଠାତ୍ ଦେଖାଯିବ ଯେ ସେ ବାଲ୍ମୀକି ହେଇଯାଇଛନ୍ତି, ନରହତ୍ୟା ଛାଡ଼ି ଦେଇକି ରାମ ନାମ ଜପ କରୁଛନ୍ତି। ତାହେଲେ ଏଭଳି ଚେତନାର ପରିବର୍ତ୍ତନ ଆସେ କେତେବେଳେ ନା ଯେତେବେଳେ ସେ ହସ୍ତକ୍ଷେପ କରନ୍ତି, ଆମ ଗତିଟାକୁ ସେ ତ୍ୱରାନ୍ୱିତ କରିଦିଅନ୍ତି। ସେ ଚାହିଁଲେ ଜଣକୁ ଆକର୍ଷିତ ନେଇଯାଇପାରିବେ, ଜଣକୁ ସାଧାରଣ ଚେତନାରୁ ଉପରକୁ ଉଠେଇ ସେ ନୈବ୍ୟକ୍ତିକ ଚେତନା ଭିତରେ ସେ ପ୍ରବେଶ କରିପାରିବେ ଏବଂ ସେ ଚାହିଁଲେ ଆମ ମଧ୍ୟ ପ୍ରଦାନ କରିପାରନ୍ତି। ତେଣୁ ଗୀତାରେ ଯୋଉ ଅଛି ମୟୈବ ନିବସିଷ୍ୟସି, ଅର୍ଥାତ୍ ତୁ ମୋରି ଭିତରେ ଶେଷକୁ ବାସ କରିବୁ, ଅର୍ଥାତ୍ ତୋର ନିଜର ବ୍ୟକ୍ତିଗତ ସତ୍ତା ରହିବ କିନ୍ତୁ ବ୍ୟକ୍ତିତ୍ୱ ବୋଲି କିଛି ରହିବ ନାହିଁ, ତାହା ମୋ ଭିତରେ ବିଲୋପିତ ହବ। ତୁ କର୍ମ କରିବୁ କିନ୍ତୁ ତୁ ନିଜେ ନିଜର କର୍ମ କରିବୁ ନାହିଁ, ଯୋଉ କର୍ମ ମୁଁ ତତେ କରଉଛି ସେ କର୍ମ କରିବୁ। ସେଥିରେ ପ୍ରକୃତି ନଥିବ କି ପ୍ରକୃତିର ବାଧ୍ୟବାଧକତାରେ ତୁ କୌଣସି କର୍ମ କରୁନଥିବୁ କି ପ୍ରକୃତିର ବାଧ୍ୟବାଧକତାରେ ମୃତ୍ୟୁବରଣ ମଧ୍ୟ କରୁନଥିବୁ। ଯେହେତୁ ପ୍ରକୃତି ହଉଛି ନଶ୍ୱର, ସେଇଥିପାଇଁ କି ପ୍ରକୃତି ଆମକୁ ଜୀବନ ପ୍ରଦାନ କରିଛି, ତାହା ହଉଛି ନଶ୍ୱର। ଯେତେବେଳେ ପ୍ରକୃତି ଚାହୁଁଛି ଆମଠୁ ସେ ଜୀବନଟାକୁ ସେ ୱିଡ୍ର କରି ନେଇଯାଉଛି, ଆମେ ତାକୁ କହୁଛୁ ମୃତ୍ୟୁ ହେଲା। ଅନେକ ସମୟ ଆମେ କହୁ କଣ ନା ଶରୀର ସହିତ ପ୍ରାଣ ଏବଂ ଶରୀରକୁ ଛାଡ଼ିକି ପଳଉଛି, ତେଣୁ ମୃତ୍ୟୁ ହଉଛି। ପ୍ରକୃତିରେ ତାହା ନୁହେଁ। ସେ କହୁଛନ୍ତି ଯେ ଯେହେତୁ ଆମେ ପ୍ରକୃତ ଅଂଶ ବିଶେଷ ହେଇକି ରହିଛୁ, ପ୍ରକୃତିରେ ଆମେ ଖାଦ୍ୟ ଗ୍ରହଣ କରୁଛୁ, ବିଭିନ୍ନ ବ୍ୟାଧି ଗୁଡ଼ିକ ଆମକୁ ସେ ପ୍ରକୃତି ଭିତରୁ ମିଳୁଛି। ପ୍ରକୃତି ଖାଦ୍ୟ ମାଧ୍ୟମରେ ସେ ବ୍ୟାଧି ଗୁଡ଼ିକ ଆମ ଶରୀର ଭିତରେ ପ୍ରବେଶ କରୁଛି ଏବଂ ତାହା ଶରୀରକୁ କ୍ଷୟ କରୁଛି। ସେ ପ୍ରକୃତିର ଔଷଧ ଅଛି, ତାହା ଆମକୁ ସୁସ୍ଥ କରୁଛି। ତେଣୁ ପ୍ରକୃତି ଏଇ ଯୋଉ ଚିନ୍ତା କରି ଆମକୁ ଚଳାଉଛି, ତାହା ସେଇ ପର୍ଯ୍ୟନ୍ତ ଚଳିବ ଯୋଉ ପର୍ଯ୍ୟନ୍ତ ଆମେ ତା ଅଧୀନରେ କାମ କରିବୁ। ଥରେ ନୈବ୍ୟକ୍ତିକ ସହିତ ସମ୍ପୃକ୍ତ ହେଲେ ତା ସହିତ
ଭାଇ, ଆପଣଙ୍କ କଥା ଟିକେ
ଯେତେବେଳେ ସେଇ ଚେତନା ଆମକୁ ପରିଚାଳିତ ଏବଂ ତଦ୍ୱାରା ଆମେ ଧୀରେ ଧୀରେ, ଏବେ ଶୁଭିଲା ତ? ହ୍ୟାଲୋ।
ହଁ ଭାଇ,
ହଁ, ଠିକ ଅଛି, ଠିକ ଅଛି। ତାହେଲେ ଯେତେବେଳେ ସେଇ ଚେତନା ଆମକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିନବ, ସେତିକି ବେଳେ ଆମର ଚିନ୍ତା, ଆମର ଇନ୍ଦ୍ରିୟାନୁଭୂତି ଏ ସବୁଗୁଡ଼ିକ ଦିବ୍ୟ ଜ୍ଞାନ ଦ୍ୱାରା ଅନୁପ୍ରାଣିତ ଏବଂ ଦିବ୍ୟ ଜ୍ଞାନ ଲାଭ କରିସାରିଲା ପରେ ସେଠି ଭୁଲ ଭ୍ରାନ୍ତି ରହିବ ନାହିଁ ଏବଂ ସେଠି ତାଙ୍କରି ପ୍ରେମରେ, ତାଙ୍କରି ଆନନ୍ଦରେ, ତାଙ୍କରି ଲୀଳାରେ ଆମେ ସମ୍ପୂର୍ଣ୍ଣ ଭାବରେ ଲୀଳାୟିତ ହବା। ସେଠି କେବଳ ସୁଖ ହିଁ ସୁଖ ରହିବ, ସେଠି କେବଳ ଆନନ୍ଦ ହିଁ ଆନନ୍ଦ ରହିବ ଏବଂ ସେଠି କେବଳ ସାର୍ଥକତା ହିଁ ସାର୍ଥକତା ରହିବ। ସେଠି ଆଉ ବିଫଳତା ରହିବ ନାହିଁ, ଅଜ୍ଞାନତା ରହିବ ନାହିଁ, ଅନ୍ଧକାର ରହିବ ନାହିଁ କି ଆମର ସୀମିତ ଚିନ୍ତାଧାରା ମଧ୍ୟ ରହିବ ନାହିଁ। ଏଇ ହେଉଛି ଆମ ଜୀବନର ଚରମ ଲକ୍ଷ୍ୟ ଏବଂ ଧୀରେ ଧୀରେ ଆମେ ସିଆଡ଼କୁ ଅଗ୍ରସର ହଉଛୁ। ମା ସେଇଥିପାଇଁ କି ଯୋଉ ଟ୍ରାନ୍ସଫର୍ମେସନଟା କେବଳ ସେଠି ସମ୍ଭବ ହଉଥିଲା, ତାକୁ ଏଇ ପୃଥିବୀରେ ସମ୍ଭବ କରିବା ପାଇଁ ସେ ଆସିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରେଇଛନ୍ତି ନିଜର ଶକ୍ତି ମାଧ୍ୟମରେ। ତାହା ଧୀରେ ଧୀରେ ପୃଥିବୀରେ କାର୍ଯ୍ୟକାରୀ ହଉଛି। ତାଙ୍କରି ପନ୍ଥା ଅନୁସରଣ କରି, ତାଙ୍କରି ପ୍ରତି ବିଶ୍ୱସ୍ତ ରହି, ଅନୁରକ୍ତ ରହି ଆମେ ଯଦି ପ୍ରତି ମୁହୂର୍ତ୍ତରେ କର୍ମ କରିବା, ଆମର ଆସ୍ପୃହା ଅନୁସାରେ ସେ ନିଶ୍ଚୟ ଆମକୁ ଫଳ ଦେବେ। ଯେତିକି ଯେତିକି ଆମର ଓପନିଂ ପରିବର୍ଦ୍ଧିତ ହବ, ସେତିକି ସେତିକି ସେ ରହସ୍ୟ ଜାଣିବାକୁ ଆମେ ସକ୍ଷମ ହବା ଏବଂ ଶେଷକୁ ସେଇ ପରମ ରହସ୍ୟର ଅଧିକାରୀ ହେଇପାରିବା। ଏତିକି ବକ୍ତବ୍ୟ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା